ହ୍ୟାଲୋ, ହେଇନି ରେ। ଲୁହା କଡ଼େଇଟା ଦେ ତ ତବଲୁ। ତେଲ ଆଣବ।
ବହୁତ ବଢ଼ିଆ ଟେଷ୍ଟ। ଆମେ ପ୍ରାୟତଃ ମାନେ ସଣ୍ଡେ ମୁଢ଼ି ମାଂସ ଏଠି ଖାଇବା ପାଇଁ ଆସେ ଆଉ ଟେଷ୍ଟ ବହୁତ ବଢ଼ିଆ।
ଦେଖନ୍ତୁ, ମୟୂରଭଞ୍ଜରେ ଏଇ ଟାଇପ୍ର ଆଇଟମ୍ ଉପରେ ଲୋକ ବହୁତ ଚାହିଦା। ଘରେ ଜିନିଷ କରିକି ଖାଇବା ପାଇଁ ଲୋକ ସମୟ ନାହିଁ। ମାନେ ପୁଣ୍ଟି ଫୁଣ୍ଟି ଗୋଡ଼ ଫୋଡ଼ ଏଇ ଜିନିଷର ମାନେ ସଫାସଫି କରିବାଟା ପରେ ଟେନସନ୍ ରୁହେ, ସେଥିପାଇଁ।
ଏ କଣ?
ଖାସି ମୁଣ୍ଡ।
ଖାସି ମୁଣ୍ଡ। ଏଇଠି କଣ ଅଛି?
ମଟନ ପୁଣ୍ଟି।
ଏଠି ମଟନ ପୁଣ୍ଟି।
ଚିକେନ।
ଚିକେନ, ଦେଶୀ ଚିକେନ।
ଦେଶୀ ଚିକେନ।
ଦେଶୀ ଚିକେନ।
ଖାସି ଗୋଡ଼।
ଏ ଖାସି ଗୋଡ଼ ସୁପ୍ଟା ନା?
ହଁ, ମୁଁ ଯାଉଛି, ଖାଲି ଜିନିଷ ବସିଛି ବସନି ଆଉ। ନା ନା।
ଟମାଟୋ ସବୁ କରି ପାଇଁ।
ଫ୍ରାଏ ହବ ଏଗୁଡ଼ା। ଜିନିଷ ମାନେ ଖାଲି ସେମିତି ଦିଆ ହୁଏନି, ଜିନିଷଟା ଫ୍ରାଏ କରିକିନା ଦିଆ ହୁଏ। ଫ୍ରାଏ କଲାବେଳେ ଏଗୁଡ଼ା ସବୁ ପଡ଼ିବ।
ଟମାଟୋ।
ସବୁ ଭାଇ ବ୍ୟାଗରେ ଥିବ। ହଁ।
ପୁଣ୍ଟିଟା।
ମଟନ ପୁଣ୍ଟି। ଆଉ କିଛି କିଛି ମିଳେ ଏଠି?
ମଟନ ପୁଣ୍ଟି, ଖାସି ମୁଣ୍ଡ।
ଖାସି ମୁଣ୍ଡ ରେଡି ହେଇନି?
ଖାସି ମୁଣ୍ଡ ବସିଛି।
ଆଉ ଏଇଠି ଖାସି ମୁଣ୍ଡ ରେଡି ହଉଛି। ଏଟା ଚିକେନ କାରିଟା ନା?
ଆଜ୍ଞା।
ଆଉ ଜାରକ କଲିଜା?
କେବେ କେମିତି ହୁଏ, ପକୋଡ଼ା ହୁଏ, ଚିକେନ ଚପ୍ ହୁଏ।
ଚିକେନ ଚପ୍ ବି ହୁଏ।
ଖାସି ଗୋଡ଼।
ଆପଣଙ୍କ ନାମ?
ଲୋକେଶ୍ୱର ଭଞ୍ଜ।
ଆପଣ କେବେରୁ ଷ୍ଟାର୍ଟ କଲେନି ମାଂସ ମୁଢ଼ି ବାରିପଦାରେ?
ଫାଷ୍ଟ ଲକଡାଉନ ପାଖରୁ ଏଇଟା ଷ୍ଟାର୍ଟ ହେଇଛି।
ତାହେଲେ କେମିତି କ'ଣ ଆପଣ ଆଇଡ଼ିଆ ଆସିଲା ଯେ ମାଂସ ମୁଢ଼ି କରିବି?
ଦେଖ, ମୟୂରଭଞ୍ଜର ଏ ଜିନିଷ ହେଉଛି ବହୁତ ଚାହିଦା ଜିନିଷ। ଏହାକୁ ମୟୂରଭଞ୍ଜିଆ ଲୋକ ହିଁ ଖାଇପାରନ୍, ଅଲଗା ଲୋକ ଖାଇବାଟା ଆପଣ ପାଇଥିବେନି କାଠି ଦେଖିବା। ମୟୂରଭଞ୍ଜି ଲୋକ ଖାଆନି ଏ ଜିନିଷ।
ଏବେ ତ ଭୁବନେଶ୍ୱରରେ ବି ଷ୍ଟାର୍ଟ ହେଲା।
ହଁ, ଭୁବନେଶ୍ୱର ଷ୍ଟାର୍ଟ କରିବା ଲୋକଟା ହିଁ ମୟୂରଭଞ୍ଜିଆ ହିଁ ଥିବ।
ହଁ, ସେ 11।
ମୟୂରଭଞ୍ଜିଆ ଲୋକଟା ହିଁ ଥିବ ସେଠି ଜିନିଷ। ଯେମିତିକି ଆପଣଙ୍କ ଭୁବନେଶ୍ୱର ମୟୂରଭଞ୍ଜ ମହୋତ୍ସବ ହେଉଛି, ସେ ଶିକ୍ଷା ପାଇଛନ୍ତି ସେଠୁ, ଧୀରେ ଧୀରେ ସେମାନେ ବି ଚେଷ୍ଟା କରୁଛନ୍ତି କରିବା ପାଇଁ ଆଉ।
ମୟୂରଭଞ୍ଜର ଜିନିଷ ମୟୂରଭଞ୍ଜରେ ସ୍ୱାଦ ଲାଗେ ନା।
ମୟୂରଭଞ୍ଜ।
କେତେ ଟାଇପ୍ର ଆଇଟମ୍ ସବୁ ରଖୁଛନ୍ତି ଆପଣ?
ଆମର 8-9 ପ୍ରକାର ଆଇଟମ୍ ଅଛି।
କ'ଣ କ'ଣ ଟିକେ କହିବେ?
ଆପଣଙ୍କର ପୁଣ୍ଟି, ଖାସି ପୁଣ୍ଟି, ମଥା ମାଂସ, ଖାସି ଗୁଡ଼, ଚିକେନ କାରି, ଦେଶୀ ଚିକେନ, ଚିକେନ ଚପ୍, ପକୋଡ଼ା, ଚିଲି, ଚୁନା ରୁଟି, ଏ ଟାଇପ୍ର ଆଇଟମ୍ ସବୁ ଆଉ।
ଫେମସ୍ କ'ଣ ଆପଣଙ୍କର?
ଫେମସ୍ ହେଉଛି ପୁଣ୍ଟି।
ପୁଣ୍ଟି ପ୍ରାଇସ୍ କେମିତି ରହୁଛି?
ପୁଣ୍ଟି ପ୍ରାଇସ୍ ହେଉଛି 100 ଟଙ୍କା ପ୍ଲେଟ୍।
ତା ସହିତ ଖାସି ପୁଣ୍ଟି ନା?
ଖାସି ପୁଣ୍ଟି।
ତା ସହିତ?
ହାଫ୍ଟା ସାଙ୍ଗରେ ଆପଣ ଯଦି ମୁଢ଼ି ଖାଇବେ 60 ଟଙ୍କା, ଏଇ ଚୁନା ରୁଟି ଖାଇବେ 70 ଟଙ୍କା।
ଆପଣଙ୍କ କେତେବେଳେ ଖୋଲା ହେଉଛି?
ଖୋଲା ହେଉଛି, ଜିନିଷ ଆପଣ ପାଇବେ 7ଟା ବେଳକୁ ସବୁ ଆଇଟମ୍ ବାହାରି ଯାଇଥାଏ।
ସବୁ ଆଇଟମ୍?
11 ଆଡ୍ରେସ୍ ପ୍ରପର ହେଉଛି ଆପଣଙ୍କର ଅମ୍ବିକା ମନ୍ଦିର ଫାୟାର ଷ୍ଟେସନକୁ ଯେ ରୋଡ଼ ଯାଇଛି, ସେଇ ରୋଡ଼ର ମଝି ମଝାରେ ଝିଝିରି ବନ୍ଧ ବୋଲି ପୋଖରୀ ଗୋଟେ ଅଛି। ସେ ପୋଖରୀ ପାଖରେ ଆମ ଦୋକାନ। ବେଲଗଡ଼ିଆ ପ୍ୟାଲେସ୍ ବି ଜାଣିଥିବେ, ସେ ବେଲଗଡ଼ିଆ ପାଖାପାଖି, ପ୍ୟାଲେସ୍ ପାଖାପାଖି ଆମ ଦୋକାନ।
ଦୋକାନର ନାଁ କ'ଣ?
କାଶ୍ମୀର ମାଂସ ମୁଢ଼ି।
ପିଆଜ ପଡ଼ିଲା। ଚଟଣି ଦେଖ।
ଗ୍ରୀନ୍ ଚଟଣି। ଟେଷ୍ଟ ପାଇଁ ଲୁଣ।
ତାପରେ ଆସିଗଲା ତଡ଼କା ମାରା।
ଏ କଣ ମଟନ?
ମୋଟନ ମଥା ମାଂସ। ଭାଇ, ଆପଣଙ୍କ ନାମ?
ପ୍ରଭାକର ବେହେରା।
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ଭଲ, ସବୁଠୁ ଭଲ ଟେଷ୍ଟ।
ଆପଣ କଣ ଖାଇବା ପାଇଁ ପସନ୍ଦ କରନ୍ତି ଏଠି?
ମୁଁ ମାଂସ ମୁଢ଼ି ଖାଇବା ପାଇଁ ପସନ୍ଦ କରେ।
କଣ ଦେଲେ ଏଟା?
ଖାସି ପୁଣ୍ଟି।
ଖାସି ପୁଣ୍ଟି ନା? ଓକେ। ହଁ, ଖାସି ପୁଣ୍ଟି ପଡ଼ିଗଲା, ତଡ଼କା ମାରାଯିବ।
ଇଏ ହେଉଛି ମଟନ ମୁଡ଼ଟା, ମୁଡ଼ିଆ ମାଂସ, ମସ୍ତ ଟେଷ୍ଟ ଅଛି।
ଚଟଣି।
ବାରିପଦା ଫାୟାର ଷ୍ଟେସନ ତଳେ, ଅମ୍ବିକା ମନ୍ଦିର ମଝିରେ। ମସ୍ତ ଟେଷ୍ଟ ଅଛି। କେବେ ବାରିପଦା ଆସିଲେ ଖାଇକି।
ଥରେ ଟ୍ରାଏ କରିକି ଦେଖୁন। ଟ୍ରାଏ କରିକି ଦେଖିଲେ ଆପଣ ନିଜେ କହିବେ କିରକମ ଅଛି ଟେଷ୍ଟ।
ଆଜ୍ଞା।
ଭାଇ, ଇଏ କଣ ବନଉଛନ୍ତି?
Chicken chop.
Chicken chop. ଏଟା ମତଲବ କେମିତି କଣ ବନା ହଉଛି, କଣ କଣ ମିଶୁଛି ତା ଦେହରେ?
ଏଠି ଗାଜର, କୋବି ଆଉ ବିଟ୍ ତାକୁ ମିଶେଇ କରି ଚିକେନ ଚପ୍, ଚିକେନଟାକୁ ପୁରା କଷି କରି ସେଟାକୁ ମିଶେଇ ଦେଇକରି ଚିକେନ ଚପ୍ ହଉଛି।
ଏଟା
ତାପରେ ଏଟାକୁ ଏଟାକୁ ତାପରେ ଏମିତି ଗୋଲ କରି ଆମେ ମଇଦାର ମିଶେଇ କରି ବିସ୍କୁଟ ଗୁଣ୍ଡରେ ଦେଇ ଏଟାକୁ ବନା ହୁଏ।
ବ୍ରେଡ କ୍ରମ୍ ନା କଣ?
ତା ପିସ୍ ହଉଛି 10 ଟଙ୍କା ପିସ୍ ଏଟା।
10 ଟଙ୍କା ପିସ୍।